ଚୂଲବଡି ଗ୍ରାମ ବସୁଧା ଯୋଜନା ଓଭରହେଡ ଟ୍ୟାଙ୍କ ନିର୍ମାଣ ଅହେତୁକ ବିଳମ୍ବ, ବିଭାଗୀୟ ଅଧିକାରୀଙ୍କ ନିରବତା। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ବସୁନ୍ଧରା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଛି ସତ। ଏହାକୁ ଆଧାର କରି ଡିଣ୍ଡିମ ମଧ୍ୟ ପିଟାଯାଉଛି, ହର ଘର ଜଳ, ତାହା ବି ଠିକ୍। ଏହାଛଡ଼ା ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ରହିଛନ୍ତି ବୋଲି କୁହାଯାଉଛି। ପାନୀୟ ଜଳ ଯୋଗାଣକୁ ଅଧିକରୁ ଅଧିକ ସହଜ ଓ ସରଳ ଉପାୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ କରି ଘରକୁ ଘର ପାଇପ୍ ଦ୍ୱାରା ପାଣି ପହଞ୍ଚାଇବା ବ୍ୟବସ୍ଥା କରାଯିବା ନାଁରେ କୋଟି କୋଟି ଟଙ୍କାର ବଜେଟ୍ ତିଆରି କରି ଠିକା ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ କାମ ଅର୍ପଣ କରାଯାଉଛି। ଏପରି ସ୍ଥଳେ ବସୁଧା ଯୋଜନାରେ ଓଭର ଟ୍ୟାଙ୍କ ନିର୍ମାଣରେ ଅନିୟମିତତା ଦେଖାଦେଇଥିବା ବେଳେ କେଉଁଠି ଓଭର ହେଡ୍ ଟ୍ୟାଙ୍କ ନିର୍ମାଣରେ ଅହେତୁକ ବିଳମ୍ବ, ତାଛଡ଼ା ଆଉ କିଛି ସ୍ଥାନରେ ପାନୀୟ ଜଳ ଯୋଗାଣ ଚାଲିଥିବା ବେଳେ କିଛି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି। ଏଭଳି ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏପରି ପକ୍ଷରେ କିଛି ଦିନ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଆସିବା ଉପରେ ଏହି ସମୟରେ ଲୋକେ ପାଣି ପାଇଁ ଡହକ ବିକଳ ହେଉଥିବା ଭଳି ଘଟଣାରେ ସରକାର ଏହାକୁ ଦୃଷ୍ଟିରେ ରଖି ଠିକାଦାରମାନଙ୍କୁ ଇ ଟେଣ୍ଡର ଜରିଆରେ କାର୍ଯ୍ୟାଦେଶ ଦିଆଯାଉଛି। ତଥାପି ଓଭରହେଡ୍ ଟ୍ୟାଙ୍କ ନିର୍ମାଣରେ ଅବଧି ଶେଷ ହୋଇଯାଇଛି, ତଥାପି କିଛି ସ୍ଥାନରେ ଏ ନିର୍ମାଣ ଶେଷ ହୋଇପାରୁନାହିଁ। ଏହିଭଳି ବ୍ୟତିକ୍ରମ ଭଳି ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଅଧୀନରେ ନିର୍ମାଣାଧୀନ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଛି ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ତଲମପଦର ଗ୍ରାମ ପଞ୍ଚାୟତ ଚୂଲବଡି ଗ୍ରାମରେ। ଏହି ଓଭରହେଡ୍ ଟ୍ୟାଙ୍କ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା ବେଳେ ଗ୍ରାମବାସୀ ପାଣି ପାଇଁ ଡହକ ବିକଳ ହେବା ଭଳି ଘଟଣା ସାମ୍ନାକୁ ଆସିଛି। ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଜନା ହେଲେ ବି ଠିକା ସଂସ୍ଥା ଯେଉଁ ଉଦ୍ଦେଶ୍ୟ ନେଇ ଚୁପ୍ ରହିଛି, ଶୀଘ୍ର କାମ ନ ସାରି 3ରୁ 4 ବର୍ଷ ଅତିକ୍ରମ ହୋଇଯାଇଛି, ତଥାପି କାମ ସରୁନାହିଁ। ଏହାକୁ ନେଇ ଚୂଲବଡି ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିବା ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କେବେ ଶେଷ କରିବେ ଓ ଆମ୍ଭେ ଗ୍ରାମବାସୀ କେବେ ପାଣି ପାଇବୁ, ଏହାର ସମାଧାନ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀ ଆଗକୁ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ଖାଲି ସେତିକି ନୁହେଁ, ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏହାକୁ ନେଇ କିଭଳି ପଦକ୍ଷେପ ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।